ଲାଗିଲା। ଏତେ ଲୋକ କୋଉଠି ଆଉଛି? ପେଟ ବି ତ ବହୁତ ବଡ଼ ହେଇସାରିବନି।
ମୋଟି ହେଇଗଲେଣି।
80 କିଲୋ ଖଣ୍ଡେ ହବ ବୋଧେ। ଆଉ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲ୍ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଆପଣମାନେ ଲାଇକ୍ ସେୟାର କରନ୍ତୁ। ଆମେ ଆଜି ଗ୍ରେଟର ନୋଏଡ଼ାରେ ଅଛୁ। ତ ବହୁତ ସୁନ୍ଦର ମଲ୍। ତ ଚାଲନ୍ତୁ ଆମେ ମଲ୍ ବୁଲିବା ଆଉ ଭିଡ଼ିଓକୁ ପୁରା ଏନ୍ଜୟ କରିବା। ମଲ୍ଟା ଆପଣମାନେ ଦେଖି କୁହନ୍ତୁ କେମିତି ଲାଗୁଛି। ବହୁତ ବଢ଼ିଆ ଭାବରେ ହେଇଛି। ଭଲ ଲାଗୁଛି ଏଠି ନା?
କେତେ ସେକେଣ୍ଡ କିଏ କେତେ ମାରିପାରୁଛି।
କାଉଣ୍ଟ ହଉଛି ନା କ'ଣ?
ସବୁଠୁ ଗୋଟେ ଛୋଟ ଛୁଆଟେ ଯେ ନାହିଁ ପଡ଼ି ଯାଉଛନ୍ତି, ପୁରା ଦବି ଯାଇଛନ୍ତି।
ଓଇ ଯାଉଛି ମାରିବ। ଏ, ଆଇଲା, ଓଭର ବଲ୍ ଆଇଲା।
ଗୋଟେ ଉପରେ ଜଣେ ବସିଯାଇଛି।
କଣ ଶୋଇ ପଇଲାଣି। ଓଇ ଓଇ, ଜୁମ୍ କରୁଛି ରେ। ଓଇ ଓଇ, ଜଣଙ୍କର ପ୍ୟାଣ୍ଟ ଗଳି ପଇଲାଣି। ଓଇ, କହିଲା ହବ। ତ ଏଠି ଆମର ମଲରେ କିଣାକିଣି ଚାଲିଛି। ଜ୍ୟାକେଟ୍ ଦେଖୁଛନ୍ତି। ଏଇଟା ନଉନ। ଏଇଟା ନେବି। ନବା ତ ଜଲ୍ଦି ଜଲ୍ଦି ନିଅ, ଚାଲ। ପସନ୍ଦ ଆସୁନି କ'ଣ? ଟିକେ ଆମେ ପରିବା ରେଟ୍ ଦେଖିଦେବା ବର୍ତ୍ତମାନ ଏଠି। ଇଏ କୋବି ହେଉଛି 142 ଟଙ୍କା କିଲୋ। ଭେଣ୍ଡି 40, ସାରୁ ହେଉଛି 88 ଟଙ୍କା, ସାରୁ 88, ପୋଟଳ 99, ନାଉ ହେଉଛି 52 ଟଙ୍କା। ତ ତ ଇଏ ହେଉଛି ସବୁ ପରିବା ରେଟ୍ ମଲ୍ର। ଆମେ ବହୁତ ବୁଲି ଚାଲିଲୁ।
ଥକି ଯାଇଛୁ, ସେଇଲାଗି ଟିକେ ବସି ପଡ଼ିଛୁ, ରେଷ୍ଟ ନେଉଛୁ।
ଚାଲନ୍ତୁ, କିଛି ଖାଇ ନେବା। ବହୁତ ଭଲ ଲାଗୁଛି ଆକ୍ଚୁଆଲି ମଲ୍ଟା, ବହୁତ ଖୁସି ବି ଲାଗୁଛି ମୀରା ମ୍ୟାଡ଼ାମକୁ। ଚାଲନ୍ତୁ ଯିବା। ଖାଇବା ଆମେ ବର୍ତ୍ତମାନ ଏଠି ଅର୍ଡ଼ର କରିଛୁ, ତ ଖାଇବା ଆସିବ, ତାପରେ ଆମେ ଖାଇକି ଏଠି ଯିବା ଆମେ ଘରକୁ। ଆମର ବର୍ତ୍ତମାନ ଆସିଗଲା ଆମ ଅର୍ଡ଼ର। ତ ଏଠି ଆମେ ଜଲ୍ଦି ଜଲ୍ଦି ଖାଇବା ଖତମ କରିବା ଆଉ ଆମେ ଏଠି ଘରକୁ ଯିବା। ତ ଇଏ ଗୋଟେ କୋଲ୍ଡ କଫି ଆଉ ବର୍ଗର ମଗେଇଛୁ ଆମେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇବା ଆଉ ଯିବା। ଦେଖନ୍ତୁ, ମୀରା ମ୍ୟାଡ଼ାମ୍ ତାଙ୍କର ଖାଇ ଚାଲିଲେଣି। ମୋର ଏପର୍ଯ୍ୟନ୍ତ ଷ୍ଟାର୍ଟ ବି ହେଇନି ବର୍ଗର। ବର୍ଗର ନା କୋଲ୍ଡ କଫି, ତାଙ୍କର ଅଧେ ସରିଲେଣି। ମାନେ ଏତେ ଭୋକ, ଘରେ ଖାଇକି ଆସିକି ବାହାରେ ଏତେ ଭୋକ, ଏତେ ଭୋକ କୋଉଠି ଆଉଛି? ପେଟ ବି ତ ବହୁତ ବଡ଼ ହେଇସାରିବନି।
ମୋଟି ହେଇଗଲେଣି।
80 କିଲୋ ଖଣ୍ଡେ ହବ ବୋଧେ। ଆଉ କେତେ କିଲୋ ହବ?
60 ଏବେ।
60 କିଲୋ କ'ଣ କମ୍ ହେଲାଣି? ପେଟ ପୁରା ପୁରିଗଲା। ତମର ପୁରିନି? ଆହୁରି ଖାଇବ ନା? ଆଉ କ'ଣ ଖାଇବ? ହଁ।
ଆଉ କଣ ପଛ ଦେଖିବା।
ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବୁ। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଆପଣମାନେ ଲାଇକ୍, ସେୟାର କରନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ ଜଲ୍ଦି। ସେ ପର୍ଯ୍ୟନ୍ତ ବାଏ ବାଏ, ନମସ୍କାର। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।